ସାଙ୍ଗମାନେ, ଗରମ ଯେତିକି ହେଉଛି ତ ଆପଣମାନେ ଜାଣିଥିବେ। ତ ଏଠି ଆମର ମୋ ମାମାକୁ ଟିକେ ଦେଖନ୍ତୁ, ପୁରା କେମିତି ପାଣିର ଗଲା ଖରା ବସୁଛି। ମାମା, ପାଣି ଗରମ ହେଇନି? ହେଁ, ହେଇନି? କ'ଣ ଆମ୍ବ ଖାଇବ? ହେଁ, ପାଣି ଗରମ ହେଇଛି ନା ହେଇନି? ହେଇନି, ହେଇନି। ଆଉ ମୁହଁ ଧୋଇ ପକା, ମୁହଁ ଧୋଇ ପକା, ମୁହଁ ଧୋଇ ପକା, ଭଲସେ ଧୁଅ। ହଁ, ମୁହଁ ଧୁଅ। ହଁ, ଓ ହୋ ହୋ ହୋ, ନାଚି ଦିଅ, ନାଚି ଦିଅ, ଧୀରେ ନାଚିବ। ହଁ, ନାଚ ନାଚ ନାଚ। ଆଉ ପଳେଇ ଆସ, ଉଠି ଆସ, ଏବେ ଥାଉ। ଦେଖିଲେ ସାଙ୍ଗମାନେ, କେତେ ଜୋର ଖରା ହେଉଛି। ମୋ ମାମା ମୋର ପାଣିରେ ଯାଇକି ବସିଗଲେ। ଦେଖନ୍ତୁ ସାଙ୍ଗମାନେ, ଆମର କାତଲା ମାଛ, ତାତଲା ନା କାତଲା କୁହାଯାଏ ମୁଁ ଜାଣିନି, ତାତଲା ମାଛ ଇଏ ଭଜା ସରିଛି। ଦେଖନ୍ତୁ, ପୁରା ଭଜା ସରିଲାଣି। ଏବେ ମସଲା ହେଉଛି, ପିଆଜ ଭଜା ହେଇଗଲାଣି, ମସଲା ଏବେ କରାଯିବ। ଦେଖନ୍ତୁ, ଟିକେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଦେଇଦେବା, ପିଆଜ ହେଇଗଲାଣି, ଏବେ ଦେଇଦେବା ଅଦା ରସୁଣ। ପିଆଜ ପକାଇ ଦେଇଥିଲି, ଅଦା ରସୁଣର ପେଷ୍ଟ। ଟିକେ ଜଷ୍ଟ ଭାଜି ହେଇଗଲେ, ଟିକେ ଅଦା ରସୁଣର ଟିକେ ସ୍ମେଲଟା ବାହାରିଗଲେ, ତାପରେ ଏବେ ଅଲଗା ଜିନିଷ ପକାଇବା। ଗୋଟେ ଟେଷ୍ଟି ଆଜି ପୁରା ତାତଲା ମାଛର ଟିକେ ଟେଷ୍ଟି ତରକାରୀ କରିବି। ଆଳୁକୁ ଭାଜିକି ରଖିଦେଇଛି। ଦେଖନ୍ତୁ, ମାଛ ଭଜା ସରିଛି, ମସଲା ବି ହେବା ଭଜା ଚାଲିଛି, ହେଉଛି। ତ ଭିଡ଼ିଓ ଟିକେ ଶେଷ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣର ପେଷ୍ଟ ଭଲ ଭାବରେ ମସଲାଟା ହେଇଗଲାଣି। ଏବେ କ'ଣ କରିବା ନା, ତା ଦେହର ଟମାଟ କଟା ପକାଇବିନି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଟମାଟର ପେଷ୍ଟଟା ଦେଇଦେବି। ଇଏ ହେଲା ଟମାଟର ପେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାଟା କଷିଗଲାଣି। ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଯେତିକି ପଡ଼ିବା କଥା ମାଛର ପକାଇ ଦେଇଛି। ଏବେ ତାକୁ ପାଣି ଦେଇଦେବା। ଏବେ ପାଣି ଦେଇଦେଲି। ତାକୁ ଆଳୁ ଦେଇକି ଝୋଳ କରାଯିବ ନା ଯେହେତୁ, ତ ଦେଖନ୍ତୁ ଏତିକି ଝୋଳ ରଖିବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି ଆମର। ତ ଏବେ ମାଛକୁ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପଡ଼ିଯାଇଛି, ମାଛ ବି ପଡ଼ିଗଲା। ତ ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି, କାହିଁକିନା ଆଳୁ ଭାଜି ଦେଇଥିଲି, ମାଛ ବି ଭଜା ସରିଛି। ତ ମସଲା ସବୁ ଯାକ ମିକ୍ସ ହେବା ପାଇଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। 10 ମିନିଟ୍ ପରେ ହେଇଯିବ ଆମର ମାଛ। ଏ ଦେଖନ୍ତୁ ସାଙ୍ଗମାନେ, ହେଇ ଆସିଲାଣି ଆମର। ଏବେ ଗରମ ମସଲା ପକାଇଦେଲି। ଏବେ ହେଇଗଲା ଆମର ମାଛ ତରକାରୀ। ଏବେ ୟାକୁ ବନ୍ଦ କରିଦେବା ଗ୍ୟାସଟା। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ମାଛ ତରକାରୀ। ଦେଖନ୍ତୁ, ପୁରା କଲରଫୁଲ୍ ବି ଆସିଛି, କେତେ ସୁନ୍ଦର କଲର୍ ବି ଆସିଛି। ତ ଖାଇଲେ ବହୁତ ଟେଷ୍ଟ।
ତ ସାଙ୍ଗମାନେ, ଏବେ ଆମର ରୋଷେଇ ସରିଗଲା। ତ ଖାଇବା ଚାଲନ୍ତୁ, ବସିକି ଖାଇବା। ଆଉ ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ କହିବି। ଟେଷ୍ଟ ନିଶ୍ଚୟ ଭଲ ହେଇଥିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଖାଇବା ଏବେ। ବହୁତ ଗରମ ହେଉଛି ସାଙ୍ଗମାନେ, ଦେଖନ୍ତୁ ଝାଳରେ ଉଡ଼ିଗଲେଣି ରୋଷେଇ କରୁ କରୁ। ତ ଚାଲନ୍ତୁ ଖାଇବା। କ'ଣ ହେଲା ମାମା? ବାବା ଆସିଲେନି? ବାବା ଆସିଲେ, କବାଟ ଦେଇଦେଲେ।
ଓହୋ।
ବାବା କିଛି ଆଣିନାହାନ୍ତି? ଆଣିନାହାନ୍ତି? ହଁ, କିଛି ଆଣିନାହାନ୍ତି।
ନାଇଁ, କିଛି ଆଣିନି ବା, କିଛି ଆଣିନି, କିଛି ଆଣିନି। ଛାଡ଼ ଛାଡ଼ ଛାଡ଼, ପ୍ୟାଣ୍ଟ ସାର୍ଟ ଖୋଲିଆ ଛାଡ଼।
କିଛି ଆଣିନ ମାନେ ସେ କ'ଣ ଛାଡ଼ିବ ନା କ'ଣ?
ଛାଡ଼ ଛାଡ଼ ମା।
କିଛି ଆଣିନାହାନ୍ତି? ମାଲୋ ମାଲୋ, କିଛି ଆଣିନାହାନ୍ତି ଲୋ।
କିଛି ନାହିଁ, କିଛି ନାହିଁ, କିଛି ଆଣିନି ବା। ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ପଇସା ନାହିଁ, ପଇସା ନାହିଁ। ଏଠି ପଇସା ନାହିଁ।
ଯା, କିଛି ଆଣିନାହାନ୍ତି। ହେଇ ଆଉ ଠିକ ଅଛି, ବଢ଼ିଆ ହେଇଛି, ଆଣିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଛ ଏଠି ବଢ଼ା ହେଇ ରହିଛି, କିନ୍ତୁ ମାମା ମୋର ଆମ୍ବ ଖାଇବା ଲାଗିଛି। ମାମା, ଆମ୍ବ ଖାଅନି ନା। ନା ନା, ଆମ୍ବ ଖାଅନି, ମାଛ ଖା, ମାଛ। ଚାତଲା ମାଛର ଇଏ ହେଉଛି ବିହନ ମାଛ, ଇଏ ହେଉଛି ମାଛ ମୁଣ୍ଡ, ଆଉ ଇଏ ହେଉଛି ତାର ଚର୍ବି। ମାମା, ନିଅ ନିଅ, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମାମା, ଆସ, ଖାଇବା, ଆସ, ଖାଇବା, ଆସ, ଖାଇବା, ଆସ। ପୁରା ଏକ ନମ୍ବର ଟେଷ୍ଟ। ତୁ ମାମା ବିହନ ଖାଇବୁ ନା? ଟେଷ୍ଟ। ମାମାକୁ ଚର୍ବି ଭଲ ଲାଗେ ନା ମା?